କୋରାପୁଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ବିଶାଳ ରାଲି ସହ କର୍ମୀ ସମାବେଶ। ପୁଣି ଥରେ ଏକାଠି ହେଲେ ତାରା ଓ ସପ୍ତଗିରି। ଲକ୍ଷ୍ମୀପୁର, ବନ୍ଧୁଗାଁ ଓ ନାରାୟଣପାଟଣା ପରେ ଆଜି ଦଶମନ୍ତପୁରରେ ମେଗା ରାଲି କରିବା ସହ ସମାବେଶ କରି କର୍ମୀଙ୍କୁ ସଂଗଠିତ କରିବାକୁ ଉଦ୍ୟମ କରୁଛି ଦଳ।
ନିର୍ବାଚନ ପୂର୍ବରୁ କଂଗ୍ରେସର କସରତ। କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦଳର ଶକ୍ତି ପ୍ରଦର୍ଶନ। ଦଶମନ୍ତପୁରଠାରେ ରାଲି ସହିତ ବିଶାଳ ସମାବେଶ। ଏକାଠି ହୋଇଥିଲେ ଜୟପୁର ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି, କୋରାପୁଟ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା ଏବଂ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା। ଏହା ସହିତ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ସମେତ ଜିଲ୍ଲା ଓ ବ୍ଲକର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଂଗ୍ରେସର ଶାସନ କାଳରେ ହିଁ ଦଶମନ୍ତପୁର ଅଞ୍ଚଳରେ ବିକାଶ ହୋଇଛି କହି ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଯେଉଁ କଂଗ୍ରେସ ଦଳ ଆଜି ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଡିକ୍ଲେୟାର କରିସାରିଛି, ସେ 9ଟା ଗ୍ୟାରେଣ୍ଟି ମଧ୍ୟ ଡିକ୍ଲେୟାର କରିସାରିଛି। ତା ସତ୍ତ୍ୱେ ଦେଖନ୍ତୁ, 9ଟା ଗ୍ୟାରେଣ୍ଟି ତ ଆମର ମୁଦ୍ଦା ଅଛି। ତା ସହିତ ଅଞ୍ଚଳବାସୀ ହିସାବରେ ମୋର ଆସନ୍ତା ଦିନରେ ମୁଦ୍ଦା ରହିବ କି ଏ ଅଞ୍ଚଳର କେମିତି ଉନ୍ନତି କରାଯାଇପାରିବ। ଏ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ନିହାତି ଭାବରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷିତ ପଢ଼ାଲିଖା ପିଲା, ଶିକ୍ଷିତ ଯୁବକ ଯୁବତୀ ଆଜି ପର୍ଯ୍ୟନ୍ତ ବେକାର ହେଇକି ଅଛନ୍ତି। ତେଣୁ ଆସନ୍ତା ଦିନରେ ସର୍ବପ୍ରଥମେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ପଦକ୍ଷେପ ନିଆଯିବ।
ଏବେ ଲୋକମାନଙ୍କ ପାଖେ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଗୁଡ଼ାକ ସେଇଟା ଜଣାଇବା ପାଇଁ ଆମେ ଆସିଛୁ ଏଇଠି। ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟ ସ୍ଥିତି ବହୁତ ଭଲ ଅଛି। ଆମେ ପ୍ରଚାରରେ ବହୁତ ଆଗ୍ରହରେ ବି ଅଛୁ। ଆମ ସବୁ କ୍ୟାଣ୍ଡିଡେଟ୍ ବି ଡିକ୍ଲେୟାର ହେଇଗଲେଣି, ଆମେ ସବୁ ରଣନୀତି ବି ତିଆରି କରିଲୁ। ଏବେ ଗାଁ ଗାଁ ବୁଲିକିନା ଆମେ ନିହାତି ଭାବେ କଂଗ୍ରେସ କେମିତି ଆମେ ଶକ୍ତିଶାଳୀ ହେବ, ସବୁ ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ ବହୁତ ଲିଡରେ ଜିତିବି, 7ଟା ବିଧାୟକ କେମିତି ଜିତିବେ ତା ପାଇଁ ପ୍ରୟାସ ଚାଲିବ।
କୋରାପୁଟ ଜିଲ୍ଲାରେ ଏକାଠି ଅଛି କଂଗ୍ରେସ। କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ନେତାମାନେ ଏକାଠି ହୋଇ ପ୍ରଚାର କରୁଛନ୍ତି। ଏହା ଦେଖାଇବାକୁ ଉଦ୍ୟମ କରୁଛି ଦଳ। ହେଲେ କଂଗ୍ରେସ ଛାଡ଼ି ବିଜେଡିରେ ମିଶୁଛନ୍ତି କର୍ମୀ। ତେବେ ଏହା ଦଳରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ତାରା ବାହିନୀପତି। କହିଛନ୍ତି, ଦଳ ମଧ୍ୟରେ କୌଣସି ଫାଟ ନାହିଁ। ସମସ୍ତଙ୍କୁ ଏକାଠି ହୋଇ କଂଗ୍ରେସ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ତାରା। କୋରାପୁଟ ଜିଲ୍ଲାର ସମସ୍ତ 5ଟି ବିଧାନସଭା କଂଗ୍ରେସ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ତାରା।
ଦଶମନ୍ତପୁରରେ ବିକାଶ ଆପଣ ଦେଖିବେ, ଗୋଟିଏ ରାସ୍ତା ଥିଲା କୋରାପୁଟ ଯିବା ପାଇଁ। ମୁଁ ଏଠି ତିନୋଟି ଚାରିଆଡ଼େ ରାସ୍ତାଘାଟଠୁ ଆରମ୍ଭ କରି, ପିଣ୍ଡାପଦଠୁ ଆରମ୍ଭ କରି, ଗିରିଲିଗୁମାଠୁ ଆରମ୍ଭ କରି ରାସ୍ତାଘାଟ, ପିଇବା ପାଣି, ଲାଇଟ୍ କରିଥିଲୁ। କଂଗ୍ରେସ ସରକାର ସମୟରେ ଆମେ ଏଇଠି ଏଇ ଗାଁର ଯେତିକି ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲୁ, ଯେତିକି ପିଲାଙ୍କୁ, ତାପରେ ଆଉ ଗୋଟିଏ ପିଲାଙ୍କୁ ନିଯୁକ୍ତି ମିଳିନାହିଁ। ଏବଂ ଏ ମାଟି ଦଶମ ମାଟି ହେଉଛି ଭାଲୁ ବାହିନୀପତିର ମାଟି ଏବଂ ଦଶମନ୍ତପୁର ହେଉଛି, ଭାଲୁ ହେଉଛି ଦଶମନ୍ତପୁରର। ଏଇଠି ନିଶ୍ଚିତ ଭାବରେ ଏମଏଲଏ, ଏମପି ଲୋକଙ୍କର ଯୋଉ ମୋ ପ୍ରତି ସ୍ନେହ ଶ୍ରଦ୍ଧା କଂଗ୍ରେସ ପ୍ରତି ରହିଛି ଏବଂ ସାଆନ୍ତା ଯିଏ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତି ଯୋଉ ଲୋକଙ୍କର ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ଏମଏଲଏ, ଏମପି ଜୟଯୁକ୍ତ ହେବେ।
କୋରାପୁଟ ଲୋକସଭା ବର୍ତ୍ତମାନ କଂଗ୍ରେସ ହାତରେ ଅଛି। ସପ୍ତଗିରି ଉଲ୍ଲାକା ସାଂସଦ ଅଛନ୍ତି। ଏଥର ପୁଣି ଥରେ ସେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏହି ଲୋକସଭା ଅଧୀନରେ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ରହିଛି। ଏହା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରୁ କେବଳ ଜୟପୁର କଂଗ୍ରେସ ହାତରେ ରହିଛି। ଜୟପୁରର ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି। ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା କ୍ଷେତ୍ରରୁ ଗୋଟିଏରେ ବି କଂଗ୍ରେସ ଜିତିପାରିନାହିଁ। କୋରାପୁଟ କଂଗ୍ରେସର ତାରା ସପ୍ତଗିରି ବିବାଦ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ଉଭୟ ନେତା ମତଭେଦ ଭୁଲି ଏକାଠି ହୋଇଛନ୍ତି। ଏହା ସହ ବିଧାନସଭା ପାଇଁ ଥିବା ଆଶାୟୀ ମିଳିମିଶି କାର୍ଯ୍ୟ କରୁଥିବା ନଜରକୁ ଆସିଛି।
ନିର୍ବାଚନ ପାଖେଇ ଆସୁଛି। ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛି। ଜନମତକୁ ନିଜ ସପକ୍ଷରେ ନେବା ପାଇଁ କଂଗ୍ରେସ ନେତା ଏକାଠି ହୋଇଛନ୍ତି। ଦଶମନ୍ତପୁରରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।